ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବ୍ରହ୍ମପୁର ରେଲୱେ ଇନଷ୍ଟିଚ୍ୟୁଟର ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ବ୍ରହ୍ମପୁର ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସ୍ଥାନୀୟ ରେଲୱେ ଇନଷ୍ଟିଚ୍ୟୁଟର ଆଜି ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଚଳିତ ବର୍ଷର ନୂତନ ବଡ଼ି ମେମ୍ବର ଏହାକୁ ଆୟୋଜନ କରିଥିବାବେଳେ ମୁଖ୍ୟ ଅତିଥି ଭାବେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଡିଭିଜନ ଏପିଓ ଡିଭି ଆପ୍ପା ରାଓ ଯୋଗ ଦେଇଥିଲେ। ଉକ୍ତ ଇନଷ୍ଟିଚ୍ୟୁଟଟି ୧୯୭୩ ମସିହାରୁ ନିର୍ମାଣ ହୋଇଥିଲେ ସୁଦ୍ଧା ସୁଚାରୁ ରୂପେ ଏହାର କାର୍ଯ୍ୟକାରୀ ହେଉନଥିବା କହିଥିଲେ ମଞ୍ଚାସୀନ ଅତିଥିଗଣ। ଫାଇଲିନ ସମୟରେ ଏହାର ଅନେକାଂଶ କ୍ଷେତ୍ର ଭାଙ୍ଗିରୁଜି ଯାଇଥିବାବେଳେ ବର୍ତ୍ତମାନ ଏହାର ପୁନରୁଦ୍ଧାର କରାଯିବା ସହ ଆଧୁନିକରଣ କରାଯାଇଛି। ଏହାସହ ଏହି ଇନଷ୍ଟିଚ୍ୟୁଟ ମାଧ୍ୟମରେ ଏସି, ଜିମ୍, ଟିଭି ଭଳି ଅନେକ ଯାନ୍ତ୍ରିକ ଉପକରଣ ଆବଶ୍ୟକତା ରହୁଥିବା ବେଳେ ଏହାର ଆବଶ୍ୟକତା ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଉତ୍ସବରେ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟତମ ମଞ୍ଚାସୀନ ଅତିଥିଙ୍କ ମଧ୍ୟରେ ଡିଭିଜନାଲ କୋର୍ଡିନେଟର ପି.କେ ସାହୁ, ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ଇନଷ୍ଟିଚ୍ୟୁଟର ଉପସଭାପତି ଡି.ପି ବ୍ରହ୍ମା, ସମ୍ପାଦକ ଆର୍. କେ ହୋତା, କୋଷାଧ୍ୟକ୍ଷ ଏସ୍.ଏସ୍ ଭଞ୍ଜ, ଇଷ୍ଟକୋଷ୍ଟ ଏସ୍.କେ ମହାପାତ୍ର, ଏସ୍ ଶ୍ରୀନିବାସ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ବରିଷ୍ଠ କର୍ମକର୍ତ୍ତାଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଆୟୋଜିତ ଏହି ପ୍ରଥମ ବାର୍ଷିକ ଉତ୍ସବକୁ ଇଷ୍ଟକୋଷ୍ଟ ଆର୍ଏସ୍ସିର ଶାଖା ସମ୍ପାଦକ କେ ରବି ପାତ୍ର ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।